ରାଇଜିଙ୍ଗି ଇଣ୍ଡିଆ ସିଟିଜେନ ଫୋରମର ବାୟୁ ପ୍ରଦୂଷଣ ସଚେତନତା। ଓଡ଼ିଶାର ପ୍ରମୁଖ ପ୍ରଦୂଷଣ ସହର ଅନୁଗୁଳ ହୋଇଥିବା ବେଳେ ସହରବାସୀଙ୍କୁ ପ୍ରଦୂଷଣ ମୁକ୍ତ ତଥା କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଇଜିଙ୍ଗି ଇଣ୍ଡିଆ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସଦସ୍ୟମାନେ ଭୁବନେଶ୍ୱରରୁ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବାପୁ ଭାଇ ଏବଂ ସମାଜସେବୀ ମନୋଜ ସାହୁ, ଅଖି ଭାଇ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ପଦଯାତ୍ରାରେ ସାମିଲ ହୋଇଥିଲେ। ଅନୁଗୁଳ ସହରରେ ପହଞ୍ଚିବା ପରେ ହ୍ୟୁମାନ ରାଇଟ୍ସ ସଦସ୍ୟ ଏବଂ ଡିଏସ୍ପି ଜିତେନ୍ଦ୍ର କୁମାର ଦଳାଇ, ଆଇନଜୀବୀ ରାଜୀବ ପଟ୍ଟନାୟକ ପହଞ୍ଚି ପତାକା ହଲାଇ ପଦଯାତ୍ରା ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ପଥପ୍ରାନ୍ତ ନାଟକ ମଞ୍ଚସ୍ଥ କରି ସଚେତନତା ସୃଷ୍ଟି କରିଥିଲେ। ଅନୁଷ୍ଠାନର ସମ୍ପାଦକ ସନ୍ତୋଷ କୁମାର ଦାସ, ସଭାପତି ସିଦ୍ଧାର୍ଥ ମିଶ୍ର, ଉପସଭାପତି ତ୍ରିଲୋକେଶ୍ୱର ମହାନ୍ତ, ପ୍ରଭାସ ଦାସ, ପ୍ରଫେସର ଅଳକା ନନ୍ଦଙ୍କ ସମେତ ସଦସ୍ୟମାନେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଷ୍ଠାନର ସଦସ୍ୟ ସୁକାନ୍ତ କୁମାର ସାହୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସାର୍ଙ୍କୁ ଆମେ ଜିତେନ୍ଦ୍ର ସାର୍, ଡିଏସ୍ପି ସାର୍ ଆମ ଗହଣରେ ଅଛନ୍ତି, ସେମାନେ ଆମର ସୁରକ୍ଷାରେ ରହୁଛନ୍ତି। ଆମେ ଡିଏସ୍ପି ସାର୍ଙ୍କୁ ମୁଁ ଗୋଟିଏ କଥା କହିବି, ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ଅନୁଗୁଳକୁ, ଆମେ ଯେତେବେଳେ ଏସ୍ପି ଅଫିସରେ ପଶିଲୁ, ଗୋଟେ ସୁନ୍ଦର ଲୋକକୁ ଭେଟିଲୁ, ଗୋଟେ ସୁନ୍ଦର ଲୋକ ପୁଲିସ ବିଭାଗରକୁ ଭେଟିଲୁ। ଏତେ କୋଅପରେଟିଭ ସେ, ମୁଁ ତାଙ୍କ ନାଁ, ବଢିଆ କୋଚିଂ ସେଣ୍ଟର ସେ ଚଲାଉଛନ୍ତି। ସାର୍ ଏକାଥରେ ରାଜି ହେଲେ, କହିଲେ ମୋର ସମସ୍ତ ଛାତ୍ର ତମମାନଙ୍କ ସାଙ୍ଗରେ କୋଅପରେଟ କରିବେ। ବହୁତ ବଢିଆ, ବହୁତ ସୁନ୍ଦର ଦୃଶ୍ୟ। ଆଉ ଜଣେ ଆମର ଆଜ୍ଞା ଶୁଭେନ୍ଦୁ ଭାଇ, ଯିଏକି ମ୍ୟାନ୍ ଅଫ the match, ପୁରା ସବୁ ଜିନିଷ, କୋଉଠି ରୋଷେଇ ହବ, କୋଉଠି ଖାଇବା ହବ, ଭୁବନେଶ୍ୱର ଲୋକଙ୍କର କେମିତି କିଛି ଅସୁବିଧା ନ ହୁଏ, କୋଉଠି ଟିଫିନ ହବ, ଅତି ସୁନ୍ଦର ଭାବରେ। ଆଉ ଆମକୁ ଆଜି ଏଠିକି ଡାକିକିରି ଆମେ ସାହସ ତାଙ୍କ ସାହସରେ ଉତ୍କର୍ଷ ଗ୍ରୁପ।
ଏବଂ ଆମର ମଳୟ ସାର୍ଙ୍କୁ ଅନୁରୋଧ କରୁଛି ପ୍ଲାକାର୍ଡ କରି ସବୁଜ ପତାକା ଦେଖାଇ ଆମର ଆଜିର ରାଲି କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିବେ।
ବସ ଭାଇ, ସାଇଡ୍ ଆସ। ତାଳି ମାରନ୍ତୁ ସମସ୍ତେ।
ଆରଆଇସିଏଫ ଜିନ୍ଦାବାଦ, ଆରଆଇସିଏଫ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଆରଆଇସିଏଫ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଆଜି ତେବେ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପ୍ଲାକାର୍ଡ ଧରିଛନ୍ତି ଟିକେ ଉପରକୁ ଟେକି ଧରନ୍ତୁ। ଏବଂ ଅନୁଗୁଳ ସହର ଆଜି ଓଡ଼ିଶାରେ ପ୍ରଦୂଷଣରେ ସବୁଠାରୁ ଆଗରେ ଅଛି, ପ୍ରମୁଖ ସହର ଭାବରେ ଅଛି। ସାରା ଭାରତରେ ଦିଲ୍ଲୀ ତା ତଳକୁ ଅନୁଗୁଳ ଓଡ଼ିଶାରେ ଆଜି ପ୍ରଦୂଷଣର ମାତ୍ରା ବଢିଯାଇଛି ଏଠି।
ପରିବାରର ବ୍ୟକ୍ତି, ତାଙ୍କ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ମୁଁ ସୁକାନ୍ତ କୁମାର ସାହୁ, ରାଇଜିଙ୍ଗି ଇଣ୍ଡିଆ ସିଟିଜେନ ଫୋରମର ସଭ୍ୟ। ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣ ଆମ୍ଭମାନଙ୍କ ପାଇଁ ଏକ ବଡ଼ ସମସ୍ୟା ଭାବେ ଉଭା ହେଇଛି। ବିଭିନ୍ନ ଗଣମାଧ୍ୟମରେ ଆମେ ଯେତେବେଳେ ଦେଖିଲୁ ବାଲେଶ୍ୱର ପରେ ଅନୁଗୁଳ ହେଉଛି ରାଜ୍ୟର ଦ୍ୱିତୀୟ ପ୍ରଦୂଷିତ ସହର, ସେଥିପାଇଁ ଆମ ରାଇଜିଂ ଇଣ୍ଡିଆର 90 ଜଣ ସଭ୍ୟ ଆମ ରାଇଜିଙ୍ଗି ଇଣ୍ଡିଆ ସିଟିଜେନ ଫୋରମର ସଭାପତି ସିଦ୍ଧାର୍ଥ ମିଶ୍ରଙ୍କ ନେତୃତ୍ୱରେ ଅନୁଗୁଳ ଅଭିମୁଖେ ବାହାରିଥିଲୁ ଏବଂ ଆମକୁ ପତାକା ଦେଖାଇ ଆମ ଯାତ୍ରାର ଶୁଭାରମ୍ଭ କରିଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ବାପୁ ଭାଇ ଏବଂ ଯୁବ ସମାଜସେବୀ ମନୋଜ କୁମାର ସାହୁ ଅଖି ଭାଇ ଆମ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ଆମ ସହିତ କିଛି ବାଟ ପଦଯାତ୍ରା ମଧ୍ୟ କରିଥିଲେ ଭୁବନେଶ୍ୱରରେ। ତାପରେ ଆମେ ଯାଇ ଅନୁଗୁଳରେ ପହଞ୍ଚିଥିଲୁ। ଅନୁଗୁଳରେ ସେଠାରେ ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ଆମ ଯାତ୍ରା ଆରମ୍ଭ କରିଥିଲୁ। ସେଠାରେ ଅନୁଗୁଳର ଡିଏସ୍ପି ଏବଂ ଅନେକ ଆଇନଜୀବୀ, ଶିକ୍ଷାବିତ୍ ଏବଂ ସଚେତନ ନାଗରିକ, ଅନୁଗୁଳର ବହୁତ ସଚେତନ ନାଗରିକ ଆମ ଏଇ ପଦଯାତ୍ରାରେ ସାମିଲ ହୋଇଥିଲେ। ଆମ ରାଇଜିଙ୍ଗି ଇଣ୍ଡିଆ ସିଟିଜେନ ଫୋରମର ସଭାପତି ସିଦ୍ଧାର୍ଥ ମିଶ୍ର, ସମ୍ପାଦକ ସନ୍ତୋଷ କୁମାର ଦାସ ଏବଂ ପ୍ରଫେସର ଅଳକାନନ୍ଦ ମ୍ୟାଡାମ ପରିବେଶ ଉପରେ ବିଭିନ୍ନ ପ୍ରକାର ପରିବେଶ କେମିତି ପ୍ରଦୂଷିତ ହେଉଛି, ଏହାର କାରଣ କ'ଣ, ଏହାର ନିରାକରଣ ଏବଂ କେମିତି ଏକ ସୁସ୍ଥ ପରିବେଶ ଗଠନ କରାଯାଇପାରିବ ଏବଂ ଜନସମାଜ ଉପରେ ପରିବେଶର ପ୍ରଭାବ ବିଷୟରେ ଲୋକମାନଙ୍କୁ ପଥପ୍ରାନ୍ତ ନାଟକ ଏବଂ ପଦଯାତ୍ରା ମାଧ୍ୟମରେ ସଚେତନ କରିଥିଲୁ ଏବଂ ଶେଷରେ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ଆସନ୍ତା ବର୍ଷ ଏ ବର୍ଷା ଦିନ ଆରମ୍ଭ ପୂର୍ବରୁ 1000 ବୃକ୍ଷରୋପଣ କରିବା ପାଇଁ ଆମେ ମଧ୍ୟ ସମସ୍ତେ ଶପଥ କରିଥିଲୁ। ପରିଶେଷରେ ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ରାଇଜିଙ୍ଗି ଇଣ୍ଡିଆ ସିଟିଜେନ ଫୋରମ ତରଫରୁ ଆପଣମାନଙ୍କ ଜନ୍ମଦିନ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ, ଆପଣମାନେ ଅନ୍ତତଃ ପକ୍ଷେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। କାରଣ ପୁଅ ସିନା ପୋଷେ ବାପା ମାଙ୍କୁ, ହେଲେ ଗଛ ପୋଷିଥାଏ ବିଶ୍ୱବାସୀଙ୍କୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।